ହ୍ୟାଲୋ ଗାଇଜ୍, ବର୍ତ୍ତମାନ ସେ ସମୟ ଆସିଯାଇଛି ଆମେ ଯାହାକୁ ୱେଟ୍ କରୁଥିଲୁ କେବେଠୁ। ICC Men's T20 World Cup 17 ଅକ୍ଟୋବରରୁ ଷ୍ଟାର୍ଟ ହେଲାଣି ଏବଂ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ହେବାକୁ ଯାଉଛି 17 ନଭେମ୍ବରକୁ, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ଏବଂ ତା ସହିତ ଫୁଟବଲ ବି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ବି ରିଲାଏବଲ୍ ବୁକ୍ ମେକର 1xBetରେ ବେଟିଂ କରି ବହୁତ ସାରା ଟଙ୍କା ଜିତିପାରିବେ। ଆଉ ହଁ, ଆପଣମାନେ ଯଦି ମୋ ପ୍ରମୋ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ $100 ଫ୍ରିରେ ଡିପୋଜିଟ୍ ମିଳିବ। ତ ଆପଣମାନେ ନିଜକୁ ସ୍ପୋର୍ଟସମ୍ୟାନ୍ ବୋଲି ସାବିତ କରନ୍ତୁ, ଏବେ ହିଁ ଯାଇକି ଖେଳନ୍ତୁ ଏବଂ ଜିତନ୍ତୁ ବହୁତ ସାରା ଟଙ୍କା। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ହ୍ୟାଲୋ ଗାଇଜ୍, ମୁଁ ସାହାବ ମହମ୍ମଦ। ଆପଣମାନେ ମୋତେ କେବଳ ସର୍ଟ ଫିଲ୍ମରେ ଦେଖିଥିବେ, କିନ୍ତୁ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ କେବଳ କଥାବାର୍ତ୍ତା ହେବା, ମଜାମସ୍ତି କରିବା ଏବଂ ଜାଣିବା ଆମ ଟିମ୍ ପିଲାଙ୍କ ବିଷୟରେ। ପ୍ରଥମେ ଆମେ ଯିବା ମନ୍ମୟ ଦେ ପାଖକୁ। ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ। ସେ ବିଲଙ୍ଗ କରନ୍ତି ଭୋଗରାଇରୁ, ଜଳେଶ୍ୱର ଭୋଗରାଇ। ଆଉ ସେଠିକା ଲୋକ ବହୁତ ଚାଲାକ ମୁଁ ଶୁଣିଛି, ଆଉ ସେ ବି ବହୁତ ଚାଲାକ। ମାନେ ଆମେ ଯେତେବେଳେ ଖାଇତେ ପିଇତେ ଯିବା କି ଏଠି ଗୋଟେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ, ସେ କ'ଣ କରିବ କୁହନା? ସେ ସମସ୍ତଙ୍କୁ ପଚାରିବ, ଏଇ ତୁ କ'ଣ ଖାଇବୁ, ଏଇ ତୁ କ'ଣ ଖାଇବୁ, ଏଇ ତୁ କ'ଣ ଖାଇବୁ, ସମସ୍ତଙ୍କୁ ପଚାରିଦେବ। ତାପରେ ଲାଷ୍ଟକୁ ସେ ଅର୍ଡ଼ର ଦେବ ଆମେ ଯେଉଁଟା ଦେଇନଥିବା, ଆଉ ସେଇଟା ସବୁଠୁ ଟେଷ୍ଟି ଥିବ। ସେତେବେଳେ ଆମ ରିଆକ୍ସନ୍ କେମିତି ଜାଣିଛନ୍ତି? ପୁରା। କିନ୍ତୁ ଯେତେ ଯାହା ହେଲେ ବି ତାଙ୍କ ପାଖରେ ଗୋଟେ କ୍ୱାଲିଟି ଅଛି, ଲିଡରସିପ୍ କ୍ୱାଲିଟି। ସେ ବହୁତ ବଢ଼ିଆ ଟିମ୍କୁ ମ୍ୟାନେଜ୍ କରନ୍ତି। ମାନେ କିଛି ବି ସିଚୁଏସନ୍ ଆସିବ, ସେ ବହୁତ ବଢ଼ିଆ ତାକୁ ସମ୍ଭାଳି ଦେବେ। ମାନେ ସେଇଟା ତାଙ୍କର ବହୁତ ବହୁତ ବେଷ୍ଟ କ୍ୱାଲିଟି। ଆଉ ଆକ୍ଟିଂ ତ ଆପଣମାନେ ଜାଣିଥିବେ, ଆଉ ମାନେ ଇମୋସନାଲରେ କନ୍ଦେଇ ଦେବେ ଆପଣ। ଯେତେ ଆପଣଙ୍କ ହୃଦୟ ପଥର ଥାଉ, କାନ୍ଦି ତ ପକେଇବେ, ଆଉ କିଛି କରିବାର ନାହିଁ। ମୁଁ ବି ବାଁ ବାଁ ହେଇକି କାନ୍ଦେ।
ଅଦେଖା ଲୁହଟେ ତୁ ସାଙ୍ଗ ତୋ ସାଙ୍ଗରେ ମୋ ସାଙ୍ଗ ମୋ ସାଙ୍ଗରେ ତୁ।
ବର୍ତ୍ତମାନ ଆମେ ଯିବା ଅମୃତାଂଶୁ ମହାପାତ୍ର ପାଖକୁ, ଯିଏ ହେଉଛନ୍ତି ଆମ ଚ୍ୟାନେଲର ବ୍ୟାକବୋନ୍। ମାନେ ସେ ଭାଇ ଆମର DOP, edit ସବୁ କାମ ସେଇ କରନ୍ତି। ଏବଂ ସେ ଭାଇ ଏତେ ଚିନ୍ତିତ ଥାଆନ୍ତି, ଏତେ ଚିନ୍ତିତ ଥାଆନ୍ତି, ସବୁବେଳେ ନୂଆ ନୂଆ କନସେପ୍ଟ ଭାବୁଥିବେ, ଆଉ ତା ଭିତରେ ଏତେ ସେ ପଶିଯାଆନ୍ତି। ତାଙ୍କୁ ଡାକିବେ, ଅମର ଭାଇ, ଅମର ଭାଇ, ଅମର ଭାଇ, ସେ କିଛି ଖାତିର ନାହିଁ, ଏମିତି ଠିଆ ହେଇଥିବେ। ଅମର ଭାଇ, ଅମର ଭାଇ, ଅମର ଭାଇ ଡାକୁଥିବେ। ତାପରେ 5 ଥର ଡାକିଲା ପରେ, କିସ କହୁଥିଲ? ଆରେ ରୁହ ତମେ, ରୁହ ତମେ, ମୋତେ ଗୋଟେ ଭାବିତେ ଦିଅ। ମାନେ ଏଇଭଳିଆ ସେ କରନ୍ତି। ଆଉ ଯେତେବେଳେ ଫ୍ୟାନ୍ ତାଙ୍କ ପାଖକୁ ଆସିଯିବେ, ସେତେବେଳେ ତ ତାଙ୍କ ରିଏକ୍ସନ୍ ଦେଖିବେ। ଆଉ ଫ୍ୟାନ୍ ଆସିଲେ, ଭାବନ୍ତୁ ଫ୍ୟାନ୍ ଆସୁଛନ୍ତି ସେପଟୁ, ହଁ ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ହଉ ଗୋଟେ ସେଲ୍ଫି, ହଉ। ମାନେ ତାଙ୍କର ଖାଲି ହଉରେ ତାଙ୍କ କଥା ଷ୍ଟାର୍ଟ, ସେଇଠି ଶେଷ। ମାନେ ତାଙ୍କ କଥା ଶୁଣିବେ ମୁଣ୍ଡ ପାଗଲା ହେଇଯିବ। ଆଉ ସେ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ହେଉଛି, ସେ କୌଣସି ଜିନିଷରେ କନଫର୍ମ ନଥାନ୍ତି। ଆଜି କହିଦେବେ କାଲି ଏଇଟା ସୁଟ୍ କରିବା, କାଲି ସେଇ କଥାଟା ତାଙ୍କୁ ଯଦି ପଚାରିବେ, ଭାଇ ଆଜି ଏଇଟା ସୁଟ୍ କରିବା ନା, ସେ କହିଦେବେ ମୁଁ କ'ଣ କହିଥିଲି, ମୁଁ କ'ଣ ଫାଇନାଲ୍ କହିଥିଲି, ଫାଇନାଲ୍ କହିଥିଲି? ସେତେବେଳେ ଆମ ରିଆକ୍ସନ୍। ବର୍ତ୍ତମାନ ଆମେ ଯିବା ଅନନ୍ୟା ପରିଡ଼ା ପାଖକୁ। ତାକୁ ଆପଣ ଘରେ ଘରେ ଦେଖିଥିବେ ସିରିଏଲରେ, ଦିବ୍ୟଦୃଷ୍ଟି ସିରିଏଲରେ। ସେମାନେ ଏତେ ବଢ଼ିଆ ପିଲା, ଏତେ ବଢ଼ିଆ ପିଲା, ସ୍କ୍ରିପ୍ଟ କେବେ ବି ଭୁଲେନି, ଟୋଟାଲି ସେ ଭୁଲେନି। ଯେତେ ବଡ଼ ସ୍କ୍ରିପ୍ଟ ତାକୁ ଦିଅନ୍ତୁ, ସେ ପୁରା ମନେ ରଖିଦେବ। ବହୁତ ବଢ଼ିଆ। ମାନେ ଏମିତି ମାନେ ଆମର ସୁଟିଂ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ତାକୁ ଦେଖିବେ ପୁରା ସିରିୟସ୍ ଥିବ, କିଛି ନାହିଁ, ଇଏ ନାହିଁ। ଯେତେବେଳେ ଜଷ୍ଟ କ୍ୟାମେରାଟା ଅନ୍ ହେବ, ସେଇ ସମୟରେ ସେ ଏମିତି ଭାଇ ବଢ଼ିଆ କରୁଛ, ଠିକ୍ କ୍ୟାମେରାଟା ଅନ୍ ହେବ, ସେଇ ଟାଇମ୍ରେ ସେ ପାଟି କରିଦେବ। ମାନେ ଆମର ରିଟେକ୍ ତାହାରି ପାଇଁ ଅଧିକାଂଶ ଯାଏ, ବୁଝିପାରୁଛନ୍ତି? ତା ମାନେ ଏଇ ଗୁଣ। ଆଉ ତାର ଆଉ ଗୋଟେ ଗୁଣ କହୁଛି ଶୁଣନ୍ତୁ। ଆମେ ଯେତେବେଳେ ଖାଇତେ ପିଇତେ ଯିବା କେଠି ଗୋଟେ, ତାର ମାନେ ଲୋଭ ବହୁତ, ବହୁତ ଲୋଭ। ମାନେ ଆମେ ଗୋଟେ ଜିନିଷ ମଗେଇବା ନା, ସେ ଚାରିଟା ଜିନିଷ ମଗେଇଦେବ। ଆଉ ଖାଇଲା ବେଳେ ଖାଇପାରିବନି, ଏମିତି ଖାଇବ ନା, ମାନେ ଖାଇବ ନା, ଏଇଭଳିଆ ସବୁ କରିବ, ବୁଝିପାରିଲେ?
ନାଳୁଆ କୋଉଠିକାର।
ବର୍ତ୍ତମାନ ଆମେ ଯିବା ସ୍ୱାତିକା ପାଢ଼ୀ ପାଖକୁ। ସେ ହେଉଛନ୍ତି ଆମ ଗ୍ରୁପ୍ର ସବୁଠାରୁ ସଫା ସୁତୁରା ମଣିଷ। ମାନେ ସେ ଏତେ ସଫା ସୁତୁରା ଦେଖେଇ ହୁଅନ୍ତି, ମାନେ ଆମେ ଯେତେବେଳେ ଖାଇଲା ବେଳେ ଯେତେବେଳେ ହାତ ଚାଟିକି ଖାଇବା, ସେ କହିବେ, ହେ ହାତଟା ଧୋଇନ ଏମଡି ହେଇ, ହାତଟା ଧୋଇନ ମନ ହେଇ, ଏମିତି କହିବ। ଆଉ ନିଜେ ଦେଖିବେ, ଆଜି ସେ ପପିଆ ଖାଉଥିଲା, ପପିଆ ତା ବେଗ୍ରୁ ପଡ଼ିଗଲା, ସେଇଟା ଉଠେଇ ଖାଇଦେଲା। ମାନେ ଆମେ ଏଇଭଳିଆ ଅନେଇଛେ, ଏଇଭଳିଆ ଅନେଇଛେ ଆମେ ତାକୁ। ସେ ତାପରେ କହୁଛେ, ଭାଇ ଏଇଟା ତ ତଳେ ପଡ଼ିଥିଲା, ସଫା ସୁତୁରା ଅଛି। ମାନେ ଏତେ ସେ ଦେଖେଇବେ, ମାନେ ଗୋଡ଼ର ଲାଗିଥିବ ପୁରା ଅଳିଆ ଭଳିଆ, ସେମିତି ଆସିକି ବେଡ଼୍ ଉପରେ ଚଢ଼ିଯିବ। ଇଏ କି ସଫା ସୁତୁରା, ମୁଁ କିଛି ବୁଝିପାରେନି ତା କଥା। ଆଉ ତାର ଆଉ ଗୋଟେ ଜିନିଷ, ସେ ଏତେ ୟୁନିକ୍, ଏତେ ୟୁନିକ୍, ଆମେ ଗୋଟେ ଜିନିଷକୁ ପସନ୍ଦ କରିବା, ସେ ସେଠିକି ଯିବନି।
ସେ ଅଲଗା ଜିନିଷ ପସନ୍ଦ କରିବ। ମାନେ ଯେଉଁଟା ଆମକୁ ପସନ୍ଦ, ସେଇଟା ତାକୁ ପସନ୍ଦ ନୁହଁ। ମାନେ ଏଇଭଳିଆ ଟାଇପ୍ର ପିଲା ସେ। ଆଉ ସ୍ୱାତିକାର ଆଉ ଗୋଟେ ଗୁଣ କହୁଛି ଶୁଣନ୍ତୁ। ଆମେ ଯେତେବେଳେ ଖାଇତେ ଯିବା କି କିଛି ଗୋଟେ, ମାନେ କେଇଠି ଗୋଟେ ରେଷ୍ଟୁରାଣ୍ଟ ଯିବା ଖାଇତେ, ଆମେ ସବୁ ଗୋଟେ ଗୋଟେ ଜିନିଷ ଅର୍ଡ଼ର ଦେବା ନା, ସେ କ'ଣ କହିବ କ'ଣ, ଏଥିରୁ ଟିକେ, ଏଥିରୁ ଟିକେ। ତାର ଖାଲି ଗୋଟେ ଡାଇଲଗ୍, ଚାଖିବି। ମାନେ ସେଇଟା କ'ଣ ମୋ ବାପାର ରେଷ୍ଟୁରାଣ୍ଟ? ହଁ, ସବୁ ଆଣିକି ତୋତେ ଚଖେଇବ? ଗୋଟେ ପୁରା ପାଗଲା ଛୁଆଟା ସେଟା, ସତ କଥା, ମୁଣ୍ଡ ଖରାପ କରିଦେବ, ମାରିବି ତମକୁ।
ତମ ଭଳିଆ ଟୋକାଙ୍କୁ ନା ଜୋତାରେ ସେକିବା କଥା।
ଆଉ ସ୍କ୍ରିପ୍ଟ କଥା ତ କାହିଁ କହୁଛନ୍ତି, ମାନେ ସ୍କ୍ରିପ୍ଟ ତାଙ୍କୁ ଦେଇ ଦିଆଯିବ, ମାନେ ବର୍ଷେ ପୂର୍ବରୁ ବି ଯଦି ଦେଇ ଦିଆଯିବ, ସେ ତାକୁ ତ ପଢ଼ିବେନି। ଆଉ ସେ ଖାଲି ବାହାନା କରିବେ, ମୁଁ ଆଜି ଶୋଇଯାଇଥିଲି, ଆଜି ମୋର ଥିଲା କାମ ଥିଲା, ମୋ ଘର ଲୋକ ସହିତ ମୋର ଝଗଡ଼ା ହେଇଗଲା, ମୋର ୟା ସହିତ ଝଗଡ଼ା ହେଲା, ମୋର ତାର ସହିତ ଝଗଡ଼ା ହେଲା, ଖାଲି ସେ ଏକ୍ସକ୍ୟୁଜ୍ ଦେବେ। ମାନେ ତାଙ୍କ ବିଷୟରେ ଆଉ କ'ଣ କହିବି? କିନ୍ତୁ ତାଙ୍କର ଗୋଟେ ଗୋଟେ ଲୁକ୍ରେ ଲୋକ ପୁରା ପାଗଳା ହେଇଯାଉଛନ୍ତି।
Sheila, I love you. Sheila, I love you.
ବର୍ତ୍ତମାନ ଆମେ ଯିବା ଆଦ୍ୟାସା ଦାସ ପାଖକୁ। ଆଦ୍ୟାସା, ଯାହାକୁ ଆପଣମାନେ ଦେଖିଥିବେ ମା କ୍ୟାରେକ୍ଟରରେ, ମାନେ ସେ ଏତେ ବଢ଼ିଆ ଆକ୍ଟିଂ କରନ୍ତି, ଆପଣମାନେ ତ ଜାଣିଥିବେ। ମାନେ ବୁଢ଼ୀ ଲୋକ ବି ତାଙ୍କ ଭଳି ଆକ୍ଟିଂ କରିପାରିବେନି, ମାନେ ଏତେ ବଢ଼ିଆ ଆକ୍ଟିଂ କରନ୍ତି। ଆଉ ସେ ଷ୍ଟୋରିରେ ବି ବହୁତ ହେଲ୍ପ କରନ୍ତି ଆମକୁ, ସ୍କ୍ରିପ୍ଟ ଲେଖିଲା ବେଳେ ବହୁତ ହେଲ୍ପ କରିବେ ବଢ଼ିଆ। ମାନେ ଯେତେବେଳେ ସେ ନିଜେ ଲେଖିଥିବେ ସ୍କ୍ରିପ୍ଟ, ସେଇ ଟାଇମ୍ରେ ସେ 100ରୁ ବି ଅଧିକା ସେ ଟେକ୍ ଦିଅନ୍ତି। ମାନେ ସେତେବେଳେ ସେ ବିଟିଏସ୍ରେ ଲିଡ୍ ସେ, ବୁଝିପାରିଲେ? ଏମିତି ସେ ଟେକ୍ ଦେବେନି। ଯେତେବେଳେ ସେ ଆମେ ଲେଖିଥିବା ଯେତେବେଳେ, ସେତେବେଳେ ସେ ବଢ଼ିଆ କରିବେ ଆକ୍ଟିଂ। କିନ୍ତୁ ସେ ଯେତେବେଳେ ଲେଖିବେ, ସେତେବେଳେ ଏତେ ଟେକ୍ ଦେବେ, ଏତେ ଟେକ୍ ଦେବେ, ଭାଇ ମୁଣ୍ଡ ଖରାପ ହେଇଯିବ। ଆମ ଅମୃତାଂଶ ଭାଇ ଅମୃତାଞ୍ଜନ ଲଗେଇକି ବସିବେ। ଆଉ ଜଣେ ପିଲା ୟା ୟା ୟା, ମାନେ ରାକା, ତା ଜୀବନରେ ବ୍ୟସ୍ତବହୁଳ ବୋଲି କିଛି ଜିନିଷ ହିଁ ନାହିଁ। ମାନେ ବ୍ୟସ୍ତଟା ଟୋଟାଲି ନାହିଁ ତ। ଆଉ ଆମେ କେଉଁଠି ଗୋଟେ ଯିବାର ଥିବ କି କିଛି ଗୋଟେ ସୁଟ୍ ଥିବ, ତାକୁ ମାନେ ଦେଖିବେ ଠିକ୍ ସୁଟ୍ ହେବା ଷ୍ଟାର୍ଟ ପୂର୍ବରୁ ସେ ଗାଧେଇତେ ପଳେଇଥିବ। ଆବାଜ ମାରିବ ଭିତରୁ, ବାଥରୁମ୍ ଭିତରୁ ଆବାଜ ମାରିବ, ଏମିତି ଟିକେ କଣ୍ଡିସନର ଦେବ, ଭୁଲିଗଲି, ଏଇଭଳିଆ ତାର ସବୁ। ଆମର ଟ୍ରେନ୍ ଥିବ 9ଟା ବେଳେ, ସେ 8:45 ବେଳେ ସେ ଗାଧେଇ ଦେଇଯିବ। ତାପରେ ସେ ତାର ଖାଲି ଗୋଟେ ଚିନ୍ତା, ତାର ସାମ୍ପୁ କଣ୍ଡିସନର ରହିବା ଦରକାର। ଆଉ ଆମର ଗୋଟେ, ଆମେ ଏମିତି ପିକନିକ୍ ଯାଉ ବହୁତ ସମୟରେ, ସେ ସବୁ ଜିନିଷ ନେଇକି ଯାଇଥିବ, ସାମ୍ପୁ କଣ୍ଡିସନର ସେଗୁଡ଼ା ନେଇକି ଯିବ। ସବୁବେଳେ ସେ ବ୍ରସ୍ଟାକୁ ଛାଡ଼ିଦେବ, ବ୍ରସ୍ ସବୁବେଳେ ତାର କିଣା ହେବ। ମାନେ ତାର 15ଟା ଖଣ୍ଡେ ବ୍ରସ୍ଟା ଥୁଆ ହେଇଛି ଆମର ଏଠି, ଏଇଭଳିଆ କଥା ତାର। ଆଉ ତାର ସେ ସ୍କ୍ରିପ୍ଟ କିନ୍ତୁ ସେ ପ୍ରାକ୍ଟିସ୍ ଏତେ କରେ, ଏତେ କରେ, ଦିନ ରାତି ଶୋଇଥିବ, ୟା ୟା ୟା, ମାମୁଁ ଯାହା କହୁଛନ୍ତି ସେଇଆ, ଆମେ ଏମିତି ଉଠିବା, ଏମିତି ଏମିତି। ଆଉ ଗୋଟେ କଥା, ମାନେ ସେ ବି ଏତେ ୟୁନିକ୍, ମାନେ ଝିଅ ଭିତରେ ଆମର ସ୍ୱାତିକା ପାଢ଼ୀ ୟୁନିକ୍, ଆଉ ପୁଅ ଭିତରେ କୁମାର ରନି। କୁମାର ରନି ମାନେ ସେ ଏମିତି ୟୁନିକ୍ ପିଲା ସେ, ଠିକ୍ ଆମେ ଯେତେବେଳେ କାମରେ ଥିବା, ସ୍କ୍ରିପ୍ଟ ଲେଖୁଥିବା କି ମାନେ ଆମେ ଆକ୍ଟରେ ଥିବା, ସେଇ ସମୟରେ ସେ ଆସିକି କହିବ, ଭାଇ ଆଜି ବୁଲତେ ଯିବା ନା, ବଢ଼ିଆ ପାଗଟା ହେଇଛି, ବଢ଼ିଆ ଆଜି ବୁଲିବା, ଇଏ କରିବା। ସେତେବେଳେ ମାନେ ଏମିତି ସେ କରିବ, ତାର ଯେମିତି ବହୁତ ଇଚ୍ଛା। ଆଉ ଯେତେବେଳେ ଆମେ ପଳେଇବା ବୁଲିବା ପାଇଁ, ଆମେ ଯେତେବେଳେ ବୁଲିତେ ଯିବା, ସେଠି ଆମେ ସମସ୍ତେ ଏକା ସହିତ ଥିବା, ସେ ଗୋଟେ କୋଣରେ ଏମିତି ବସିଥିବ, ଏମିତି ବସିକି ଅନଉଥିବ, ଏମିତି ପୁରା ଠିକ୍ ଏମିତି ଅନଉଥିବ, କିଛି କରିବନି। ଠିକ୍ ଆମେ ସେ ପିକନିକ୍ରୁ ବାହାରି ଆସିବା, ପଳେଇ ଆସିବା, ତା ପରଦିନ କହିବ କ'ଣ ଜାଣିଛନ୍ତି? ଏ ଭାଇ କାଲି କେତେ ବଢ଼ିଆ ଲାଗୁଥିଲା କୁହନା ଭାଇ, ଆଉ ଭଲ ଲାଗୁନି ଭାଇ, ଏଣ୍ଡି ଚାଲ କେଠି ଗୋଟେ ଯିବା। ମାନେ ସେତେବେଳେ ଆମ ମୁଣ୍ଡ ପୁରା ଟିଣ ହେଇଯାଏ, ତ ମାରିକି ଫଟେଇ ଦେଇ ଇଚ୍ଛା ହୁଏ ପୁରା, ସତ କଥା ମାରିକି ଫଟେଇ ଦେଇ। ଆଉ ଜଣେ ପିଲା ହେଉଛି ସୌମ୍ୟ, ମାନେ ତାକୁ ଆପଣ ଦେଖିଥିବେ ସେଇ ଡାଇଲଗ୍ରେ, ଏଇ ଯେଉଁ ବାଉଁଶ ବାଉଁଶବାଲା, ବା ସେଇ ଠିକ୍ କହିଲେ। ତ ସେ କ'ଣ କରନ୍ତି, ସେ ବଢ଼ିଆ ମାନେ ସ୍କ୍ରିପ୍ଟ ତାଙ୍କୁ ଦେବେ, ବଢ଼ିଆ ସେ ଇମ୍ପ୍ରୋଭାଇଜେସନ୍ ବି ବଢ଼ିଆ କରନ୍ତି, ସେ ବହୁତ ବଢ଼ିଆ ଡାଇଲଗ୍ ବି କୁହନ୍ତି, ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ମିମିକ୍ରି ତ ମାନେ ସେ ପୁରା ମାହିର। କିନ୍ତୁ ସେ ଯେତେବେଳେ ଠିକ୍ ଆମ ଟାଇମ୍ ସମୟରେ ସେ କହିବେ, ମନେ ମୁଁ ଟିକେ 2 ମିନିଟ୍ରେ ଆସୁଛୁ, 2 ମିନିଟ୍ରେ ଆସୁଛୁ, ଏମିତି କହିକି ଯେ ପଳେଇବ, ସେ ପଳେଇଥିବ। ଆମେ ସବୁ ନେଇକି ଠିଆ ହେଇଥିବା, କ୍ୟାମେରା ଫ୍ୟାମେରା ନେଇକି ଠିଆ ହେଇଥିବା, ସୌମ୍ୟ ତ ଆସିବ ଆଉ ଆସିବ, ସିଏ ଆସିବନି ଟୋଟାଲି, ଆଉ ଆସିବନି ତ, ଆଉ ଖାଲି ବାହାନା କରିବ, ଭାଇ ଗାଡ଼ିର ତେଲ ସରିଗଲା, ଭାଇ ମୋ ପକେଟରେ ପଇସା ନାହିଁ, ମାନେ ତାର ମାନେ ମୁଣ୍ଡ ଖରାପ କରିଦିଏ ସେ। ଆଉ ଜଣେ ପିଲା ଅଛି ଅରବିନ୍ଦ, ତାକୁ ଆପଣମାନେ ଦେଖିଥିବେ ନବୀନ ପଟ୍ଟନାୟକ, ଧନ୍ୟବାଦ, ସେଇ ଯେଉଁ ପିଲାଟା ସେ ବହୁତ ବଢ଼ିଆ ପିଲା, ମାନେ କାମ ଏମିତି କରେ ସେ, ତାକୁ କହିତେ ପଡ଼ିବନି, ଗୋଟେ ଦରକାର କିଛି ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ସେ କରିଦେବ, ମାନେ ସେ ଏତେ ବଢ଼ିଆ ବୁଝିପାରେ ଆମ ମାଇଣ୍ଡକୁ, ବହୁତ ବଢ଼ିଆ ପିଲା। ଆଉ ଆକ୍ଟିଂ ବି ତ ଆପଣମାନେ ଦେଖୁଥିବେ ବଢ଼ିଆ କରୁଛି। କିନ୍ତୁ ତାର ଗୋଟେ ଗୁଣ ହେଉଛି, ଆମର ଯେଉଁ ଝିଅ କାଷ୍ଟ ମାନେ ଅଛନ୍ତି, ସେମାନେ ଗୋଟେ VIP, ତାଙ୍କୁ ତ ଆଣିତେ ପଡ଼ିବ ଗାଡ଼ି ନେଇକି ଯାଇକି। ତ ସେ ବିଚରା କ'ଣ କରେ, ସେ ସବୁବେଳେ ଯାଏ ଆଣିବା ପାଇଁ ତାଙ୍କୁ। ଠିକ୍ ଅଛି, ଗଲାବେଳେ ବଢ଼ିଆ ରକମ ସେ ନେଇକି ଆସିବ, ପୁରା ଟାଇମ୍ରେ ନେଇକି ଆସିବ। ଯେତେବେଳେ ଛାଡ଼ିତେ ଆମେ କହିବା, ନେଇକି ଯିବ ଯେତେବେଳେ ତାଙ୍କୁ, ସେ କୁଆଡ଼େ ପଳାଏ ଭାଇ, ତାର ପତା ହିଁ ପାଇବାନି। ତାକୁ କଲ୍ କରିଥିବ, ଅରବିନ୍ଦ କେଉଁଠି? ଏ ଭାଇ, ଟିକେ ହଷ୍ଟେଲ ଆସିଛି। ଅରବିନ୍ଦ କେଉଁଠି? ଏ ଭାଇ, ଟିକେ ତେଲ ସରିଗଲା। ମାନେ ତାର ଏକ୍ସକ୍ୟୁଜ୍ ସବୁ ଏଇଭଳିଆ, ମାନେ ଆସିବନି ସେ, ତ ଦେଖା ଦେବନି। ଆଉ ଥରେ ଗଲା ମାନେ ଆଉ ଆସିବନି ସେ।
ଆର ତ କାଠ ଫାଳିଆ ଦିଟା ଆକାଶ ନଦୀ ଦେଇଛି।
ଆଉ ରହିଲେ ଆମର ତନୁଶ୍ରୀ ଆଉ ବିବେକ। ସେମାନେ ଜଣଙ୍କ ବିଷୟରେ ଏବେ ମୁଁ କିଛି କହିବିନି। ସେମାନେ ମାନେ ବର୍ତ୍ତମାନ ପୁରା ବଡ଼ ଲୋକ, ସେ ସିନେଷ୍ଟାରରେ ଅଛନ୍ତି, ବଢ଼ିଆ ଆକ୍ଟିଂ କରୁଛନ୍ତି। ଆପଣମାନେ ତାଙ୍କ ଏପିସୋଡ଼ ଦେଖନ୍ତୁ ନିହାତି, ଠିକ୍ ଅଛି? ଅଲ୍ the best ସେମାନଙ୍କୁ, ସେମାନେ ଯେମିତି ଜିତିକି ଆସିବେ। ଆଉ ଜଣେ ପିଲାଟା ହେଉଛି ସମୀର। ସେ ହେଉଛି ଏକ୍ସପର୍ଟ ଘର ଭାଙ୍ଗିବାରେ। ମାନେ ଆପଣଙ୍କର ଯେତେବେଳେ ଦରକାର ଥିବ ଘର ଭଙ୍ଗା କାମରେ, ସେ ତାକୁ କଲ୍ କରିଦେବେ, ସେ ପୁରା ଘର ଅଲଗା ପ୍ରକାର ଭାଙ୍ଗେ। ମାନେ ସେ ବହୁତ ବଢ଼ିଆ ପିଲା। ଏବେ ଆକ୍ଟିଂ କରୁଛୁ, ତାର ଆକ୍ଟିଂ ଦେଖିବେ, ମାନେ ବେଙ୍ଗଲୀରେ ସେ ପୁରା ବକିଦେବ ଆପଣଙ୍କୁ, ଆପଣ ଜାଣିପାରିବେ। ଆଉ ମୋ ବିଷୟରେ କ'ଣ କହିବି ଭାବୁଛନ୍ତି କି? ମୋ ବିଷୟରେ କିଛି କହିବିନି। ମୁଁ ବହୁତ ଭଲ ଛୁଆ, ବହୁତ ସରଳ।
ମୋ ବାଳ।
ବଢିଆ, ବହୁତ ଭଲ ପିଲା ତମେ। କଥାଟା ବର୍ତ୍ତମାନ ମୁଁ କହୁଛି ଆପଣଙ୍କୁ। ତମେ ଯୋଉ ଭାଇ କହିଲ କ'ଣ, ଯୋଉ ସାତିଆ କ'ଣ ବହୁତ ଖାଏ, ଯାହା ଯାହା କହିଛ ସେଟା ତ ଦେଖିବେ ସେମାନେ।
ହଉ, ଭୁଲ ହେଇଗଲା ଭାଇ।
ଭୁଲ କ'ଣ? ଭୁଲ ଚଲେଇଛ ଏଠି। ମାନେ ଇଏ ଗୋଟେ ଏମିତିକା ଜନ୍ତୁ, ଖାଇବାରେ କମ୍ପ୍ରମାଇଜ କରେନି। ବିରିୟାନୀ 3 କିଲୋ, ଚିକେନ ଲଲିପପ୍ 5 କିଲୋ, ଏଇ ରକମ ଖାଇବ।
ହଉ, ମଜା କର।
ରୁହ, ଅଧିକା କଥା। ଗୋଟେ ଦିନ କ'ଣ ହେଇଛି ଜାଣିଛନ୍ତି? ରାତିରେ ଆସିକି ବାବୁ ଆମର ଭୁବନେଶ୍ୱରରୁ ପହଞ୍ଚନ୍ତି, ଖାଇଛନ୍ତି କ'ଣ କହିଲେ ବାସି ଚିଲି ଚିକେନ। ତା ପରଦିନକୁ ଯୋଉ ପେଟ, ସେ ଯୋଉ ଆବାଜ ଗୁଡ଼ା ସବୁ ଖରାପ, ମାନେ ଆ ଉ ଏଇ ରକମ ସବୁ କଲେ ସିଏ। ତାମାନେ ତାପରେ ଯୋଉ ମାନେ ଷ୍ଟୋନ୍ ବାହାରିଲା, ତାପରେ ସେ ଯୋଉ ହେଲା ଷ୍ଟୋନ୍ ବାହାରିଲା, ମାନେ ଡକ୍ଟର ସବୁ କ'ଣ। ଅମୁରେଇ, ତମେ ଆସ, ତମେ ଟିକେ ଆସ। ଅମୁରେଇ, ତମେ ଟିକେ କୁହ, ଏଇଟା ମୁଁ କହିପାରିବି।
ହଉ, ଛାଡ଼, ଛାଡ଼।
ନା, ଚୁପ୍।
ମାନେ ଷ୍ଟୋନ୍ ହେଇଥିଲା ତାଙ୍କୁ। ତ ସେ ଷ୍ଟୋନ୍ ହେଲା ପରେ ତାଙ୍କୁ କୁହାହେଇଥିଲା ଯେ ତୁମେ କେବେ କାଜୁ ଖାଇବନି। ଯେତେବେଳେ ମନା କରାହେଇଥିଲା ଯେ କାଜୁ ଖାଇବନି, ସିଏ ଯାଇକି ଏଠି କାଜୁ ସେକ୍ ପିଇବେ। ତାଙ୍କୁ ମନା କରାହେଇଛି ମାନେ ଟମାଟୋ ସସ୍ ଖାଇବନି, ସେ ଯାଇକି ମାନେ ବିଲାତି ଫିଲାତି କିଛି ଖାଇବନି, ସେ ଯାଇକି ଆଗେ ଟମାଟୋ ସସ୍ଟା ହିଁ ଧରିବେ। ଆଗେ ମୋମୋ ଖାଇଲା ବେଳେ ଆଗେ ଟମାଟୋ ସସ୍ଟା ଆଣିବେ। ବେଶୀକା ଟମାଟୋ ସସ୍ ଉପରେ ତାଙ୍କର ଲୋଭ।
ମଜା କରୁଛନ୍ତି ସେ।
ନା, ମଜା ନାହିଁ। ଯୋଉଟା ମନା କରାହେଇଛି ସେ ସେଗୁଡ଼ା ଖୋଜି ଖୋଜି ଖାଏ।
ମାନେ ମୋତେ ଲାଗୁଛି ସେ ଷ୍ଟୋନ୍ଟା ବୋଧେ, ମାନେ ଯୋଉ ଗୁଡ଼ିଟା ଥିଲା, ସେଟା ବୋଧେ ବଢ଼ିକି ପଥର ବୋଧେ ହେଇଯିବ।
ଭାଇ, ଏମିତି କୁହନି ଭାଇ।
ଜାଗା ଯେମିତି ମୁଁ
ଭାଇ, ଏମିତି କୁହନି।
ହଉ, ଆଉ ଏତେ ଯିବାନି, କଥା ଲମ୍ବେଇବାନି, ରଖିଦିଅ ଏଠି। ତମେ ତମ କଥା ହୁଅ, ମୋର ଟିକେ ଅଲଗା ଆଡ଼େ କାମ ଅଛି।
ଆଉ ତମେ ତ ମାରିକି ପଳେଇଲ, ଆଉ ମୁଁ କ'ଣ କହିବି?
ତାଙ୍କ ଚ୍ୟାନେଲ୍ ପାଇଁ ସେ ତାଙ୍କ ନାଁରେ କିଛି କହିଲେନି, କିନ୍ତୁ ମାନେ ମୋତେ କଣ୍ଟାକ୍ଟ କରିବେ ପର୍ସନାଲି, ମୁଁ ୟାଙ୍କ ନାଁରେ ବହୁତ କଥା କହିବି।
ଇସ୍, ଭାଇ ମଜା କରୁଛନ୍ତି, ତାଙ୍କ କଥାକୁ ସିରିୟସଲି ନେବେନି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବୁଝିପାରିଲେ? ଚାଲନ୍ତୁ।